ପବିତ୍ର ଦୋଳ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଦୋଳଯାତ୍ରା, ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା। ସକାଳ ଧୂପ ସରିବା ପରେ ଦୋଳଗୋବିନ୍ଦ ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ଦୋଳବେଦୀକୁ ବିଜେ କରିଥିଲେ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ଭକ୍ତ ଆଉ ଭଗବାନ ଏକାକାର ହୋଇଯାଇଥିଲେ। ମହାପ୍ରଭୁଙ୍କ ସହ ଫଗୁ ଓ ଅବିର ଖେଳିଥିଲେ ଭକ୍ତ। ପାଲିଙ୍କିରେ ଝୁଲି ଝୁଲି 21 ଘେରା ପରିକ୍ରମା କରି ଝୁଲଣ ମଣ୍ଡପକୁ ବିଜେ କରିଥିଲେ ମହାପ୍ରଭୁ ଦୋଳଗୋବିନ୍ଦ। 32 ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ସୁନାବେଶରେ ଦର୍ଶନ ଦେଇଥିଲେ ବିଶ୍ୱନିୟନ୍ତା।
ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଏକ ପ୍ରମୁଖ ଯାତ୍ରା ହେଲା ଦୋଳ ଉତ୍ସବ। ତେଣୁ ଆଜି ଦୋଳ ଉତ୍ସବରେ ମହାପ୍ରଭୁ ତାଙ୍କର ଦକ୍ଷିଣ ଭୁଜରୁ ଆଜ୍ଞାମାଳ ଦେଇଛନ୍ତି ଦୋଳଗୋବିନ୍ଦଙ୍କୁ ଏବଂ ବାମ ଭୁଜରୁ ଆଜ୍ଞାମାଳ ଦେଇଛନ୍ତି ଭୂଦେବୀ ଶ୍ରୀଦେବୀଙ୍କୁ। ଆଜ୍ଞାମାଳ ପ୍ରାପ୍ତ ହୋଇକରି ରତ୍ନ ସିଂହାସନକୁ 7 ଥର ପ୍ରଦକ୍ଷିଣ ପୂର୍ବକ ତାପରେ ବାହାରକୁ ବାହାରିଛନ୍ତି ଏବଂ ବିମାନରେ ଉପବେଶନ ପୂର୍ବକ ଶ୍ରୀମନ୍ଦିରକୁ ମଧ୍ୟ 7 ଥର ପରିକ୍ରମା କରିକିରି ନାଭିକଟା ମଣ୍ଡପରେ ତାଙ୍କର ଶୀତଳ ଭୋଗ ଇତ୍ୟାଦି ପୂଜା ଅର୍ଚ୍ଚନା ସମାପନ କରିକିରି ଦୋଳବେଦୀକୁ ପ୍ରସ୍ଥାନ କରିଛନ୍ତି।
ଗଞ୍ଜାମ ଜିଲ୍ଲାର କୁଲାଡ଼, ପୁରୀ ଜିଲ୍ଲାର କାକଟପୁର, ଯାଜପୁର ଜିଲ୍ଲାର କୋରେଇର ମୁନିଷି ମେଳନ, କଟକର ଦୋଳମେଳନ, କେନ୍ଦ୍ରାପଡ଼ାର କନିକା ରାଜ ମେଳଣ, ଓଲକଣା ମେଳଣ, ଚାନ୍ଦବାଲି ପ୍ରଭୃତି ସ୍ଥାନରେ ପାଳିତ ହୋଇଯାଇଛି ଦୋଳଯାତ୍ରା। ସୁସଜ୍ଜିତ ବିମାନରେ ଠାକୁରମାନେ ମେଳଣ ପଡ଼ିଆକୁ ଶୋଭାଯାତ୍ରାରେ ଆସିଥିଲେ। ଭୋଗଲାଗି ପରେ ମେଳଣ ଅନୁଷ୍ଠିତ ହୋଇଥିଲା।
ଦୋଳକଣା ଆମର 2 ବର୍ଷ ହେଲା କୋଭିଡ଼ରେ ଭାରି ମାନେ ଦୁଃଖିତ ଥିଲୁ। ଏ ବର୍ଷ ବହୁତ ଖୁସିରେ ଅଛୁ। ବହୁତ ଲୋକ ହୋଇଛନ୍ତି ଏ ବର୍ଷ। ଆଉ 2 ବର୍ଷ ହେଲାନି କୋଭିଡ଼ କରୋନାରୁ ଲୋକମାନେ ବହୁତ ମାନେ ଇଏ ହେଉଥିଲେ, କେଉଁଠି ମାନେ ଇଏ ହେଉନଥିଲା ସବୁକିଛି। ଅବିକା ବହୁତ ଖୁସି ନେଉଛନ୍ତି ସବୁ ମେଲଣ ଦେଖିକି।
ଯଦିଓ ପୁରା ମୁକ୍ତ ନ ହେଇନି, ପାଖାପାଖି ମୁକ୍ତ ହୋଇଥିବାରୁ ଆଜି ମେଲଣ ଅନୁଷ୍ଠିତ ହେଉଛି। ଭକ୍ତମାନଙ୍କ ମନରେ ଖୁସି ହେଉଛି। ଆର ବର୍ଷ ମଧ୍ୟ ମେଲଣ ହେଇଥିଲା, କିନ୍ତୁ ଭକ୍ତ ନଥିଲେ, ବିନା ଭକ୍ତରେ ମଧ୍ୟ ମେଲଣ ହେଇଥିଲା। ସେଥିପାଇଁ ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଇଯାଉଛନ୍ତି। ସ୍ୱୟଂ ଭଗବାନ ନିଜେ ଏ ମେଲଣକୁ କରୁଛନ୍ତି। ଏ ମେଲଣର କେହି ସୃଷ୍ଟିକର୍ତ୍ତା ନାହାନ୍ତି। ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଉଛି।
ଫଗୁଣ ଆସିଲେ ଆରମ୍ଭ ହୋଇଯାଏ ଋତୁରାଜ ବସନ୍ତର ବେଗ, ରଙ୍ଗୀନ ହୋଇଉଠେ ପରିବେଶ। ଏହାରି ଭିତରେ ଆସେ ଦୋଳଯାତ୍ରା ବା ବସନ୍ତ ଉତ୍ସବ। ଉତ୍କଳୀୟ ପରମ୍ପରାର ନିଆରା ନିଦର୍ଶନ ଏହି ଦୋଳଯାତ୍ରା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।